ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଉପକୂଳ ଭିଟାମାଟି ସୁରକ୍ଷା କମିଟିର ବିଶାଳ ଜନସମାବେଶ ପ୍ରତିବାଦ ସଭା। ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତ ଅନ୍ତର୍ଗତ ମକର ପଡ଼ିଆଠାରେ ଏକାଠି ହୋଇଥିଲେ ହଜାର ହଜାର ଲୋକ। ପ୍ରସ୍ତାବିତ ପ୍ରକଳ୍ପ ବିରୋଧରେ ଗର୍ଜିଥିଲେ। ଏହି ଅଞ୍ଚଳରେ ପେଟ୍ରୋକେମିକାଲ୍ସ କମ୍ପାନୀ ସମେତ ବିଭିନ୍ନ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସମୁଦ୍ର ଉପକୂଳବର୍ତ୍ତୀ ଶହ ଶହ ଏକର ସରକାରୀ ଜାଗାକୁ ଉଚ୍ଛେଦ କରିବା ଆଶଙ୍କା କରି ଏକାଠି ହୋଇଥିଲେ। ମରିବୁ ପଛେ ଇଞ୍ଚେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଶପଥ ନେଇଥିଲେ। ମହିଳାମାନେ ଶଙ୍ଖ ଫୁଙ୍କି ପ୍ରତିବାଦ କରିଥିଲେ। ଏଠାକାର ଲୋକେ ଧାନ, ପାନ, କାଜୁ, ନଡ଼ିଆ, ଚିନାବାଦାମ ଏବଂ ମତ୍ସ୍ୟ ଚାଷ ସମେତ ସମୁଦ୍ରରୁ ମାଛ ମାରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଏହି ଅଞ୍ଚଳରେ କୌଣସି କମ୍ପାନୀ ପ୍ରତିଷ୍ଠା କରାଇଦେବୁ ନାହିଁ ବୋଲି ସେମାନେ ଶପଥ ନେଇଛନ୍ତି। ଯଦି ସରକାର ଚାହୁଁଛନ୍ତି ପର୍ଯ୍ୟଟନସ୍ଥଳୀର ବିକାଶ କରନ୍ତୁ ବୋଲି ସୁରକ୍ଷା କମିଟି ପକ୍ଷରୁ କୁହାଯାଇଛି। ସେପରି ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ବସବାସ କରି ଆସୁଥିବା ପରିବାରକୁ ବନ୍ଦୋବସ୍ତ ଅଧିନିୟମ ଅନୁସାରେ ଜମି ପଟ୍ଟା ପ୍ରଦାନ କରିବାକୁ ଦାବି କରିଛନ୍ତି ଲୋକ।
ବନ୍ଦର ଭିତ୍ତିକ ପେଟ୍ରୋକେମିକାଲ ଶିଳ୍ପ, ସେ ଶିଳ୍ପ ଏ ଅଞ୍ଚଳର ବିକାଶ ନୁହେଁ, ବିନାଶ ପାଇଁ ଆସିଛି। ଆମେ ଅବଗତ ଅଛୁ। ଆଉ ଯେଉଁ କଥାଟା କହୁଛନ୍ତି ସରକାର ଚାକିରି ଦେବେ ଆଜ୍ଞା, ସେଟା ଲୋକଲୋଚନକୁ ଆସୁ। ମିଛ ପ୍ରତିଶ୍ରୁତି ଏ ଅଞ୍ଚଳରେ ଚଳିବ ନାହିଁ। ଲୋକ ଏ କଥାକୁ ତୀବ୍ର ବିରୋଧ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି।
ବିକାଶ କଲେ ଏଠି କୌଣସି ଅର୍ଥ ବୁଝେ ନାହିଁ। ଏଠି ଆମର ବହୁତ ରୋଜଗାର ଅଛି। ଏଠି ଆମର ପାନ, କାଜୁ, ବାଦାମ ଏବଂ ଧାନ ବହୁତ ପରିମାଣରେ ଅଛି। ଏଠି ଆମେ ଶାନ୍ତିରେ ରହିପାରୁଛୁ। ତେଣୁ ଏଠି ଆମର କୌଣସି ପ୍ରକାରରେ ଆମର କମ୍ପାନୀ ଆବଶ୍ୟକତା ନାହିଁ କି ଆମର ଉନ୍ନତି ଆବଶ୍ୟକତା ନାହିଁ।
ଆମେ ମାଟି ପାଇଁ ଆମେ ଲଢୁଛୁ, ଆମର ଦରକାର ନାହିଁ ଆମର ସେ ଇଏ। ଆମର ଏଇଠି ରହିବୁ, ମରିବୁ ପଛେ ଆମେ ମାଟି ଛାଡ଼ିବୁନୁ।